ଅଳିଆ ଗଦା କିମ୍ବା ଟ୍ରେନ୍ ଲାଇନ୍ରେ ଆଉ ପଡ଼ିବେନି ଅଲୋଡ଼ା ଶିଶୁ। କିଏ ଶିଶୁକନ୍ୟା ପାଇଁ ତ କିଏ କୁଆଁରୀ ମା ପାଇଁ ଜନ୍ମ କଲା ଶିଶୁକୁ କେତେବେଳେ ଟ୍ରେନ୍ ଲାଇନ୍ ତ କେତେବେଳେ ବୋରୱେଲ୍ ତ କେତେବେଳେ ଅଳିଆ ଗଦାରେ ଫୋପାଡ଼ି ଦେଇ ପଳାଇଯାଏ। କିନ୍ତୁ ଏବେ ଆଉ ଅଲୋଡ଼ା ହେବେନି ଶିଶୁ। ଝୁଲଣାରେ ଝୁଲିବେ ଆଉ ନୂଆ ପରିବାର ବି ପାଇବେ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ପାଲେସ୍ ଲାଇନ୍ ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁ ମଙ୍ଗଳ ପାଠାଗାର ସାଲେପାଲିର ଆୟୋଜନ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଡାକ୍ତର ଅନୁପମା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ଦ୍ୱାରା ଶିଶୁ ଝୁଲଣା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅବାଞ୍ଛିତ ଶିଶୁମାନଙ୍କୁ ଅସୁରକ୍ଷିତ ସ୍ଥାନରେ ପରିତ୍ୟାଗ କରି ସେମାନଙ୍କୁ ଏହି ଝୁଲଣା କେନ୍ଦ୍ର ସୁରକ୍ଷିତ ପାଳନରେ ରହି ଶିଶୁର ଜୀବନ ବଞ୍ଚାଇବା। ଅଲୋଡ଼ା ହୋଇଥିବା ଶିଶୁମାନଙ୍କୁ ଫିଙ୍ଗି ଦିଅନ୍ତୁ ନାହିଁ,ଗୋପନରେ ଆସି ନିଜ ପରିଚୟ ନ ଦେଇ ସୁରକ୍ଷିତ ଭାବେ ଛାଡ଼ିଦେଇ ଘଣ୍ଟି ସାଇରନ୍ ବଜାଇ ଯାଆନ୍ତୁ, ଯାହାଦ୍ୱାରା ଶିଶୁଟି ପୋଷ୍ୟ ସନ୍ତାନ ଭାବେ ଏକ ପରିବାର ତଥା ଏକ ପିତାମାତା ପାଇପାରିବ।
ଆଜି ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ଏଇଠି ଆପଣ ଦେଖିପାରିବେ, ଆମେ ଗୋଟେ ଝୁଲନା କେନ୍ଦ୍ର ଷ୍ଟାର୍ଟ କରିଛୁ। ତ ଏଇଠିରେ ଆମର ଯେଉଁମାନେ ପିଲାଙ୍କୁ ଆବାଣ୍ଡନ୍ କରୁଛନ୍ତି, ଯେଉଁମାନଙ୍କର ଆନୋନିମିଟି ସେମାନେ ମେଣ୍ଟେନ୍ କରିବା ପାଇଁ ଆଗରୁ ଏଇ ମେନ୍ ରୋଡ଼ରେ, ଗେଟ୍ରେ ୟା ଅନ୍ୟ କେଉଁ ଜାଗାରେ, ହସ୍ପିଟାଲରେ ଆମେ ଦେଖିଥିଲୁ ତାଙ୍କୁ ଆବାଣ୍ଡନ୍ କରିକି ଯାଉଥିଲେ। ତ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ପିଲାମାନଙ୍କ ସେଫ୍ଟି ପାଇଁ ଆମେ ଗୋଟେ କ୍ରାଡଲ୍ ପଏଣ୍ଟଟା, ଝୁଲନା କେନ୍ଦ୍ରଟା ଷ୍ଟାର୍ଟ କରିଛୁ। ତ ଏଇଠୁ ସେମାନେ ଆସିକି ସେଫଲି ଯଦି କାହାକୁ ଇଏ କରିବାର ଅଛି, ତ ସେମାନେ ସେଇ ତାଙ୍କର ଶିଶୁମାନଙ୍କୁ ଏଇଠି ଡ୍ରପ୍ କରିକି ଯାଇପାରିବେ। ଆମର ଏଇଠି ସେନ୍ସର ଲାଗିଛି ଆଉ ତାର ଯେମିତି ପିଲାରେ ସେଫ୍ଟି ରହିବ, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ତାକୁ ଇମିଡ଼ିଏଟଲି ଆଟେଣ୍ଡ କରିବେ। ଆଉ ତାପରେ ଆମର ଯେଉଁ ରେଗୁଲାର ପ୍ରୋସେସ୍ ରହୁଛି, CWC ସାମ୍ନାରେ ପ୍ରଡ୍ୟୁସ୍ କରିକି, ଲିଗାଲ୍ ଫ୍ରି ଡିକ୍ଲେୟାର କରିକି ଆମେ ତାଙ୍କୁ ଆଡପ୍ସନ୍ ପାଇଁ ଆଭେଲେବଲ୍ କରିବା। ଆଉ ଆମେ ନିଜେ ଦେଖୁଛୁ ଲାଷ୍ଟ 1.5 ଇୟର୍ରେ ଆମର ଫରେନର୍ସ ବି ଆସୁଛନ୍ତି ସୁଇଜରଲ୍ୟାଣ୍ଡଠୁ ଆଉ ଅନ୍ୟ ଇଏଠୁ, ଅନ୍ୟ ଷ୍ଟେଟ୍ଠୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଇଭନ୍ ଓଡ଼ିଶାରେ ବି ସବୁ ପ୍ୟାରେଣ୍ଟସ୍ ଯେଉଁମାନେ ଇଏ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଡପ୍ସନ୍ ପାଇଁ, ତାଙ୍କୁ ଆମେ ଆଡପ୍ସନ୍ ପାଇଁ ଲିଗାଲ୍ ଫ୍ରି ପିଲାମାନଙ୍କୁ ଆଭେଲେବଲ୍ କରିକି ତାଙ୍କର ଆଡପ୍ସନ୍ ଆପ୍ରୁଭ୍ କରୁଛୁ। ଆଉ ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଉ CWCରେ ବହୁତ ଆକ୍ଟିଭ୍ ରୋଲ୍ ରହୁଛି। ତ ଆମେ ଆଶା କରୁଛୁ ଏଇ ଲେଟେଷ୍ଟ ଟେକ୍ନୋଲୋଜି ଆଉ ସେଫ୍ଟି ଏନ୍ସିଓର କରିକି ଆମେ କେମିତି ପିଲାମାନଙ୍କୁ ଜଲ୍ଦି ଆଡପ୍ସନ୍ ପାଇଁ ଆଭେଲେବଲ୍ କରିକି ତାର ପୁରା ପ୍ରୋସିଜରଟା within stipulated time period complete କରିପାରିବୁ। ଆଉ ଆପଣଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଯଦି ଆମେ ବେଶୀ ଆୱେରନେସ୍ କରିବା, ଆମେ ପିଲାମାନଙ୍କର ସେଫ୍ଟି ଏନ୍ସିଓର କରିପାରିବା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମର ଯେତେ ଲିଗାଲ୍ ଫ୍ରି ପିଲାମାନେ ଆମର କଣ୍ଟ୍ରିରେ ଆଭେଲେବଲ୍ ଅଛନ୍ତି, ତାଠୁ ଅଧିକା ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଡପ୍ସନ୍ ନେବା ପାଇଁ। That ratio is very skewed. ତ ଆମର ରେସ୍ପନ୍ସିବିଲିଟି ଅଛି। ଆଉ ବହୁତ ଆମେ କେସେସ୍ ବି ଦେଖୁଛୁ ଏମିତି କି ଆବାଣ୍ଡନ୍ କରିବା ପାଇଁ ବି ଚାହୁଁଛନ୍ତି ଅନୱାଣ୍ଟେଡ଼ ଇଏ ପିଲାମାନଙ୍କୁ। ତ ଆମର ଜିଲ୍ଲା ପ୍ରଶାସନରେ ଆଉ ସରକାରରେ ଏଇଟା ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ କେମିତି ଷ୍ଟ୍ରିମଲାଇନ୍ କରିବା ଆଉ ଦୁଇଟା ଯାକ ପଏଣ୍ଟକୁ କେମିତି କନେକ୍ଟ କରିବା, ଇଣ୍ଟରେଷ୍ଟେଡ଼ ପ୍ୟାରେଣ୍ଟସ୍ ଫର୍ ଆଡପ୍ସନ୍ ଆଉ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ଆବାଣ୍ଡନ୍ କରୁଛନ୍ତି। ତ ସେଟାକୁ, ସେଇ ପ୍ରୋସେସ୍କୁ ରେଗୁଲାରାଇଜ୍ କରିବା ପାଇଁ ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ସମସ୍ତଙ୍କର ସହଯୋଗ ଦରକାର। ଆଉ ମୁଁ ଆମର DCP ଆଉ CWCଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଦେଉଛି। Thank you.
ତେବେ ଅଲୋଡ଼ା ଶିଶୁ ଆଉ କାହା ପାଇଁ ଯୌବନ ଶଙ୍ଖାଳି ହୋଇପାରିବ। ଏହି ଅବସରରେ ଗାଁ ମଙ୍ଗଳ ପାଠାଗାରର ସଭାପତି ପଞ୍ଚାନନ ସାମଲ, ସମ୍ପାଦକ ଭୁବନେଶ୍ୱର ସାମଲ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ତରଣୀ ସୁନା, ମୁଖ୍ୟ ଚିକିତ୍ସା ଅଧିକାରୀ ରମେଶ ସାହୁ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରିପ୍ରେକ୍ଷିକ ଅଧିକାରୀ ଦିଗମ୍ବର କର ଝୁଲଣା କେନ୍ଦ୍ର ଉପରେ ଜଣାଇଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।